ଏବେ କହୁଛନ୍ତି 100 ୟୁନିଟ୍ ବିଜୁଳି ଦେବେ। ଏ 100 ୟୁନିଟ୍ ବିଜୁଳି ଲୋକଙ୍କ କାମରେ ଆସିବନି, ଖାଲି ଥୋପ ଦେଉଛନ୍ତି। ଏ ଥୋପ ଲୋକେ ଗିଳିବେନି, ଏ ଥୋପ ଭୋଟରମାନେ ଗିଳିବେ ନାହିଁ। ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି କର୍ଣ୍ଣାଟକରେ, କଂଗ୍ରେସର ଗ୍ୟାରେଣ୍ଟି ତେଲେଙ୍ଗାନାରେ ବିଜୁଳିକି ନେଇ ଲୋକ ତାକୁ ଆଦର କଲେ, ତାରି ଦ୍ୱାରା ପ୍ରଭାବିତ ହେଇ ଏକଥା କହିଛନ୍ତି। ନହେଲେ ଏ ସରକାର ବେଳେ ଯେଉଁ କଥା କୁହାଯାଉଥିଲା, ବିଜୁଳି ଶାସନ ଗଲାଣି ହୁଗୁଳି, ଇଏ କେଡ଼େ ହୁଗୁଳା ଶାସନ! ବିଜୁଳିକୁ ପୁରା ଟାଟାକୁ ଟେକିଦେବା, ବିଜୁଳି ବଣ୍ଟନ, ବିଜୁଳି ସରବରାହ ବ୍ୟବସ୍ଥାକୁ ପୁରା ଟାଟା ହାତକୁ ଟେକିଦେବାରୁ ଏକଥା ପ୍ରମାଣିତ ହେଇଯାଇଛି ଯେ ବିଜୁଳି ଶାସନ ଗଲାଣି ହୁଗୁଳି। ଏବେ କଂଗ୍ରେସ ଦ୍ୱାରା ପ୍ରଭାବିତ ଏ କଥା କହିଛନ୍ତି, 100 ୟୁନିଟ୍ ବିଜୁଳି, ଏଥିରେ ଜଣଙ୍କ ଘରେ କ'ଣ ଜଳିବ? ବଲ୍ଟିଏ ଜଳିବ, ପଙ୍ଖାଟିଏ ବୁଲିବ, ତାଠୁ ଅଧିକ କିଛି ହେଇପାରିବନି। ଯେତେବେଳେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ହେଇଥିଲା, ଯେତେବେଳେ କୁଟୀର ଜ୍ୟୋତି ଯୋଜନା ହେଇଥିଲା, ଲୋକଙ୍କୁ ମାଗଣାରେ ବି ଦିଆଯାଉଥିଲା ବିଜୁଳି, ସେତେବେଳେ ୟାଠୁ ଅଧିକ ବିଜୁଳି ମାଗଣା ଦେବାର ବ୍ୟବସ୍ଥା ଥିଲା। ଏବେ 200 ୟୁନିଟ୍, 200 ୟୁନିଟ୍ ବିଜୁଳି ପ୍ରତି ମାସରେ କଂଗ୍ରେସ ସରକାର ମାଗଣାରେ ଦେଉଛନ୍ତି। ଗ୍ୟାରେଣ୍ଟି ଦେଇଥିଲେ ଏବଂ ଆସିବା ପରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଇଏ ନା ତା କରିପାରିବେ। ଟାଟା ସାଙ୍ଗରେ ତାଙ୍କର ବୁଝାମଣା, ଟାଟା ପାୱାର ସାଙ୍ଗରେ ତାଙ୍କର ବୁଝାମଣା, ତମାମ ରାଜ୍ୟର ଚାରୋଟି ଯାକ ବିଦ୍ୟୁତ ଆବଣ୍ଟନ ସଂସ୍ଥା ଟାଟା ପାୱାର ହାତରେ ସରକାର ଟେକି ଦେଇ ବସିଛନ୍ତି। ଏବେ କହୁଛନ୍ତି 100 ୟୁନିଟ୍ ବିଜୁଳି ଦେବେ। ଏ 100 ୟୁନିଟ୍ ବିଜୁଳି ଲୋକଙ୍କ କାମରେ ଆସିବନି, ଖାଲି ଥୋପ ଦେଉଛନ୍ତି। ଏ ଥୋପ ଲୋକେ ଗିଳିବେନି, ଏ ଥୋପ ଭୋଟରମାନେ ଗିଳିବେ ନାହିଁ।